କୋଇଲା ରୟାଲିଟି ବୃଦ୍ଧି ପ୍ରସଙ୍ଗକୁ ପୁଣି ଅଣଦେଖା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏମସିଏଲ୍ ପାଇଁ ଜମି ଅଧିଗ୍ରହଣ, ଆଇନ ଶୃଙ୍ଖଳା ସ୍ଥିତି, କୋଇଲା ଉତ୍ପାଦନ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା କରି ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ। ତେବେ କୋଇଲା ରୟାଲିଟି ବୃଦ୍ଧି ନେଇ ରାଜ୍ୟ କରିଆସୁଥିବା ଦାବିକୁ ଅଣଦେଖା କରି ଚାଲିଗଲେ ଯୋଶୀ। ଶେଷଥର ପାଇଁ 2015 ମସିହା ପରଠୁ ବଢ଼ିନି କୋଇଲା ରୟାଲିଟି।
ପୁଣି ରାଜ୍ୟର ଦାବିକୁ ଅଣଦେଖା, କୋଇଲା ରୟାଲ୍ଟି ବୃଦ୍ଧିକୁ ନା, ପ୍ରସଙ୍ଗକୁ ଏଡ଼ାଇଗଲେ କେନ୍ଦ୍ରମନ୍ତ୍ରୀ। କୋଇଲା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ହେଉଛି ଦେଶର ସର୍ବଶ୍ରେଷ୍ଠ ରାଜ୍ୟ। ଏକ ଚତୁର୍ଥାଂଶ କୋଇଲା କେବଳ ଓଡ଼ିଶାରୁ ହିଁ ମିଳୁଛି। କୋଇଲା ରୟାଲ୍ଟି ବୃଦ୍ଧି ନେଇ ବାରମ୍ବାର କେନ୍ଦ୍ର ନିକଟରେ ରାଜ୍ୟ ଦାବି କରିଆସୁଛି। ଆଜି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି। ଏ ବୈଠକରେ ପୁଣି ଥରେ ରୟାଲ୍ଟି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସେହିଭଳି ଆରପିଡିଏସ୍ସି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଏମସିଏଲ୍ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଏହିସବୁ ପ୍ରସ୍ତାବରେ ରାଜି ହୋଇଥିଲେ ମଧ୍ୟ କୋଇଲା ରୟାଲ୍ଟି ବୃଦ୍ଧି ନେଇ ବିଚାର କରାଯାଉଥିବା କହିଛନ୍ତି।
I am really thankful to him. He has assured all cooperation to increase the production in the MCL, and he has raised the issue of some of the issues of some transfer of some mines to the one PSU to the another PSU, and that also we requested Honorable Chief Minister to send the proposal and we will positively consider.
ତେବେ ଶେଷ ଥର ପାଇଁ 2015 ମସିହାରେ କୋଇଲା ରୟାଲ୍ଟି ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ରୟାଲ୍ଟି ବୃଦ୍ଧି ନହେବା ଯୋଗୁଁ ବର୍ଷକୁ ରାଜ୍ୟ ପ୍ରାୟ 10,000 କୋଟିର ରାଜସ୍ୱ ହରାଉଛି। 2020 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ 24ଟି ଖଣିର ଲିଜ୍ ଅବଧି ଶେଷ ହେଉଛି। ତେବେ କଞ୍ଚାମାଲ ଅଭାବ ମେଣ୍ଟାଇବା ପାଇଁ ପିଏସ୍ୟୁ ମାଧ୍ୟମରେ ଶିଳ୍ପଗୁଡ଼ିକୁ କଞ୍ଚାମାଲ ଯୋଗାଇ ଦିଆଯିବ। ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ, ଖଣି ଉତ୍ପାଦନ ନେଇ ସୃଷ୍ଟି ହେଉଥିବା ଆଇନ ଶୃଙ୍ଖଳା ଦିଗରେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଥିଲେ କେନ୍ଦ୍ର ଖଣି ମନ୍ତ୍ରୀ। ରାଜ୍ୟ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। କୋଇଲା ରୟାଲ୍ଟି ବୃଦ୍ଧି ରାଜ୍ୟର ହକ୍, ତେଣୁ ଦାବି କରାଯାଉଛି ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଆମେ ସବୁବେଳେ ଆମ ରାଜ୍ୟର ରୟାଲ୍ଟି ବଢ଼ାଇବା ପାଇଁ ଆମେ ଦାବି ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରୟାଲ୍ଟି ବଢ଼ାଇବା ପାଇଁ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆଜି କୁହାହେଇଛି ରୟାଲ୍ଟି ବୃଦ୍ଧି କରିବା ପାଇଁ। ତେଣୁ ଆମ ରାଜ୍ୟ ସବୁବେଳେ ଦାବି ରଖିଛି, ରୟାଲ୍ଟି ବୃଦ୍ଧି ପାଇଁ ରଖିଛି।
ସାଧାରଣ ନିର୍ବାଚନ ପୂର୍ବରୁ କୋଇଲା ରୟାଲ୍ଟି ବୃଦ୍ଧି ନ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ଏହାକୁ ପ୍ରସଙ୍ଗ କରିଥିଲା। ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ, MBC news.